ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ସେଠୀ ଆଉ ମୁଁ ମଧ୍ୟ ABVPର କାର୍ଯ୍ୟକର୍ତ୍ତା ଅଟେ। ଆଉ ରମାଦେବୀ କଲେଜରେ ମୁଁ ମଧ୍ୟ ପଢ଼ୁଥିଲି, ବର୍ତ୍ତମାନ ମୋର ପଢ଼ା ସରିଛି। ତ ଆଜି କାଲିର ଯେଉଁ ଦୀପାବଳି ଉପଲକ୍ଷେ ଆଜି ଆମେ ପୂର୍ବ ପ୍ରସ୍ତୁତି ଯେମିତି ହୁଏ, ତ ତା'ର ଗୋଟେ ପୂର୍ବ ପ୍ରସ୍ତୁତିରୁ ଆଜି ଆମେ ଦୀପାବଳି ଉତ୍ସବ ପାଳନ କରୁଛୁ।
ଏ ଯେଉଁ ଦୀପ ଲଗେଇବା, କ'ଣ ମାନେ କ'ଣ ଭାବିଲେ ଦୀପ ଲଗେଇବା, ବାଣ ଫାଣ ଫୁଟେଇବା, ଦୀପ ଲଗେଇବା, କ'ଣ କହିବେ ସୋସିଆଲ ମିଡ଼ିଆରେ?
ଦୀର୍ଘ 2 ବର୍ଷ ପରେ ଆମେ ଆଜି ଦୀପାବଳିର ଯେଉଁ ଏତେ ବଡ଼ ମହୋତ୍ସବ ମନଉଛେ। ବାଣ ତ ଫୁଟାଯାଏ, କିନ୍ତୁ ଦୀପ ଜାଳିବା ଆଉ ମାନେ ଯେଉଁ କରୋନା ସମୟରେ ଯେଉଁ ଅନ୍ଧାର ଯେଉଁ ଆସିଯାଇଥିଲା ଆମ ପ୍ରତି, କିଛି କୌଣସି ଜିନିଷ ମଧ୍ୟ କରିପାରୁନଥିଲେ। ଆଉ ଆଜି ଦିନରେ ଯଦି ଏଇ ଜିନିଷଟା କରୁଛେ, ତାଠୁ ତ କିଛି ବଡ଼ ଖୁସିର ଖବର କିଛି ନାହିଁ ଆମ ପାଇଁ। ତ ଏତିକି ମୁଁ ଠାକୁରଙ୍କୁ ଡାକିବି କି କାହା ଘରେ କି କେଉଁଠି ବି ଆଲୁଅର ମାନେ ଅନ୍ଧକାର ନ ରହୁ। ଆଉ ଆଜି ଯେମିତି ଦୀପରେ ସଜ୍ଜିତ ହୋଇ ସାରା ଦେଶ ମାନେ ଆଲୋକିତ ହେବ, ସମସ୍ତଙ୍କ ଘର ସେମିତି ଆଲୋକିତ ହେବ।
ଆପଣ ଯୁବପିଢ଼ିମାନଙ୍କୁ କ'ଣ ଆହ୍ୱାନ କ'ଣ ଦେବେ?
ଯୁବପିଢ଼ିମାନଙ୍କୁ ଏହା ଆହ୍ୱାନ ଦେବି କି ବାଣ ତ ଆମେ ସମସ୍ତେ ଫୁଟାନ୍ତି, କିନ୍ତୁ ସେଥିରୁ କିଛିଟା ଖୁସି ମିଳେ ଆମକୁ ଫୁଟେଇବା ସମୟରେ, କିନ୍ତୁ ତା ଦ୍ୱାରା କ୍ଷତିକାରକ ମଧ୍ୟ ହୁଏ। ଯେମିତିକି ଆମ ଅନ୍ୟମନସ୍କ ପାଇଁ ଆମର ଜୀବନ ପ୍ରତି ମଧ୍ୟ କ୍ଷତି ଥାଏ, ତା ସହିତ ବାୟୁ ଦୂଷିତ ହୋଇଥାଏ। କିନ୍ତୁ ଦୀପ ଲଗେଇବା ପାରମ୍ପରିକ ପର୍ବ ଯେମିତି ଚାଲିଥିଲା, ସେହିପରି ଭାବେ ଆମେ ଆଗକୁ ମଧ୍ୟ ଆଗେଇ ନେବା।
ଆଜ୍ଞା, ମୁଁ ଜୁଏଲଜାକ୍ଷୀ ସାହୁ। ମୁଁ ଏଇ RD କଲେଜରେ ପଢ଼େ। ଏଇ କିଛି ଦିନ ଆଗରୁ ହିଁ ମୁଁ ABVP ଟିମ୍ରେ ମେମ୍ବର ହେଇଛି, ଯୋଡ଼ି ହେଇଛି। ଆଜିର ଆମର ଏଇ ଯେଉଁ ଆମେ ଦୀପ ଜଳାଇବାର କାର୍ଯ୍ୟକ୍ରମ କରିଛୁ, ଏହା ଆକ୍ଚୁଆଲି ଆମ ସଂସ୍କୃତିକୁ, ଆମ ଟ୍ରାଡ଼ିସନ୍। ଆଗରୁ ହିଁ ଆମେ ଦିୱାଲିରେ ଏମିତି ଦୀପ ଲଗାଉଥିଲୁ। ତ ଏଇ ଆଜିକାଲିକା ୟୁଥ୍ ବହୁତ ମଡ଼ର୍ଣ୍ଣ ଆଡ଼କୁ ଯାଉଛି ଆଣ୍ଡ ଆମେ ଦୀପ ଲଗାଇବାକୁ ଭୁଲି ଯାଉଛେ, ଆମ ସଂସ୍କୃତିକୁ ପାଳିବାରେ ଭୁଲି ଯାଉଛେ। ତ ଏଇଟା ଆମେ ଦୀପ ଜଳେଇକି ଆମ ସଂସ୍କୃତିକୁ ପୁଣି ଥରେ ଆଗକୁ ନେଉଛୁ। ଆଣ୍ଡ ଏଇଟା ବି କି ବାଣ ଫୁଟେଇଲେ ବହୁତ ସାରା ପଶୁପକ୍ଷୀ ଅଛନ୍ତି ଯେଉଁମାନେ ମରି ବି ଯାଆନ୍ତି ଏଇ ଯେଉଁ କ୍ରାକର୍ର ସାଉଣ୍ଡରେ, ଆଣ୍ଡ ବହୁତ ପଲ୍ୟୁସନ୍ ବି ହେଉଛି। ତ ସବୁ ୟୁଥ୍ମାନଙ୍କୁ ମୁଁ କହିବି କି ଘରେ ଦୀପ ଜାଳନ୍ତୁ, ଏହା ଆମ ସଂସ୍କୃତିର ପରିଚୟ। ଆଣ୍ଡ ସମସ୍ତେ ବାସ୍ ସେଫଲି ଦିୱାଲି ମନାନ୍ତୁ ଆଉ କ୍ରାକର୍ ଲଗେଇକି ବା ବାଣ ଫୁଟେଇକି କେହି ବି ନିଜର କ୍ଷତି କରନ୍ତୁନି। ସମସ୍ତେ ସେଫ୍ ରୁହନ୍ତୁ। Thank you.
Banerjee, Akhil ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ରାଜ୍ୟ ସଭାପତି।
କ'ଣ କହିବେ, ଆଜି ଯେଉଁ ଦୀପ ଏତେ ଲଗାଉଛନ୍ତି, କ'ଣ?
ଆଜି ଆମେ ସମସ୍ତେ ଛାତ୍ରଛାତ୍ରୀ ବୃନ୍ଦମାନେ ଆଉ ଟିଚର୍ସ ମାନେ ମିଶିକି ଦୀପାବଳିର ଦୀପ ଲଗେଇକି, ବେଶୀର ବେଶୀ, ଅଧିକରୁ ଅଧିକ ଦୀପ ଲଗେଇକି ଏଇଟା ଆମେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଆଜି ମାନେ ଦୀର୍ଘ ଦିନ କରୋନା ସିଚୁଏସନ୍ ପରେ ସମସ୍ତଙ୍କ ଷ୍ଟୁଡେଣ୍ଟସ୍ ମାନେ ଖୁସିରେ ଏଇ ଦୀପାବଳି ଉତ୍ସବକୁ ସେଲିବ୍ରେଟ୍ କରୁଛନ୍ତି। ସେମାନେ ବାଣ ଫୁଟେଇବା ଜାଗାରେ ଆମେ ଦୀପ ଲଗେଇକି ଏଇ ମାନେ ମେସେଜଟା ଦେବାକୁ ଚାହୁଁଛୁ କି ଜୀବନ, ଷ୍ଟୁଡେଣ୍ଟସ୍ ମାନଙ୍କର ଜୀବନ ଯେମିତି ସ୍ୱାସ୍ଥ୍ୟ, ସୁସ୍ଥ ଆଉ ସୁନ୍ଦର ହଉ, ଯେମିତି ସବୁ ମାନେ ଖରାପ ଜିନିଷର ମେଣ୍ଟାଲି ଆଉ ଫିଜିକାଲି ସେମାନେ ଯେମାନେ ଯେ ମାନେ ଭୋଗୁଥିଲେ, ସେ ଅନ୍ଧାରଟା ଦୂର ହେଇକି ସୁନ୍ଦର ଜୀବନରେ ଗତି କରନ୍ତୁ। ଷ୍ଟୁଡେଣ୍ଟସ୍ ମାନଙ୍କର ଜୀବନ, ଛାତ୍ରଛାତ୍ରୀମାନଙ୍କର ଜୀବନ ଯେତେବେଳେ ସୁନ୍ଦର ହେବ, ଆମ ଭାରତର ଜୀବନ ସେତେବେଳେ ହିଁ ଆମେ ସୁନ୍ଦର କରିପାରିବା, ଆଗକୁ ନେଇଯାଇପାରିବା।
ଏଥିରେ ମ୍ୟାଡ଼ାମ୍ କେତେ ଦୀପ ଲଗାଉଛନ୍ତି, କେତେ ଝିଅ ପିଲାମାନେ ସାମିଲ ଅଛନ୍ତି ଏଥିରେ?
ଏଥିରେ ମାନେ 50-100 ଖଣ୍ଡେ ଷ୍ଟୁଡେଣ୍ଟସ୍ ମାନେ, ସବୁ ରମାଦେବୀର ବେଶୀ ଭାଗ ଛାତ୍ରୀମାନେ ସାମିଲ ଅଛନ୍ତି। ଆଉ ଖୁବ୍ ସାରା ଦୀପକ ତାଙ୍କର ରମାଦେବୀ ୟୁନିଭର୍ସିଟି ଗେଟ୍ ସାମ୍ନାରେ ସୁନ୍ଦର ଶ୍ରୀ ରାମଚନ୍ଦ୍ରଙ୍କର, କାହିଁକି ଦୀପାବଳି ଆମେ ଶ୍ରୀ ରାମଚନ୍ଦ୍ର ସୀତା ମାକୁ ଜିତିକି ଆସିଥିଲେ, ସେଇ ମାନେ ଉପଲକ୍ଷେ ଶ୍ରୀ ରାମଚନ୍ଦ୍ରଙ୍କର ସୁନ୍ଦର ରଙ୍ଗୋଲି ଆଉ ଖୁବ୍ ସାରା ଦୀପ ତାର ଆଖପାଖରେ, ମାନେ ଆପଣ କହିପାରିବେ 200-300ଟା ଦୀପ ଲଗେଇକି ଏଇଟା ସେଲିବ୍ରେଟ୍ ଆମେ ଏଇପଟେ କରୁଛୁ। ଆଉ ସବୁଆଡ଼େ ଓଡ଼ିଶାରେ ସେମିତିଆ ପ୍ରକାରରେ ନିଜ ନିଜ ସ୍ଥାନରେ ହେଉଛି।